ସିନାପାଲିଠାରେ ବିଜେପିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ମଣ୍ଡି ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟିର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ତା 16/11/2023 ତାରିଖ ଦିନ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା, ଏମ୍ଜିଏନ୍ଆର୍ଜିଏସ୍ରେ ବ୍ୟାପକ ଅନିୟମିତତା, ମରୁଡ଼ି ଘୋଷଣା, ପାନୀୟ ଜଳ ଯୋଗାଣ, ଜଳସେଚନର ବ୍ୟବସ୍ଥା ଏଭଳି ଅନେକ ଅନେକ ସମସ୍ୟାର ସମାଧାନ ପାଇଁ ଏହି ଅବସରରେ ଏକ ପ୍ରସ୍ତୁତି ବୈଠକ ବିଜେପି ଜିଲ୍ଲା ସଭାପତି ସୁବ୍ରତ କୁମାର ଠାକୁରଙ୍କ ନେତୃତ୍ୱରେ ସିନାପାଲି ମଣ୍ଡି ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ହିତେଶ କୁମାର ବଗର୍ତ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବପ୍ରସାଦ ମୁଣ୍ଡ, ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ବିଶିଷ୍ଟ ଶିକ୍ଷାବିତ୍ ପ୍ରେମସିନ୍ଧୁ ହେନ୍ନା, ସମଲେଇ ମଣ୍ଡଳ ସଭାପତି ପ୍ରତାପ ଚନ୍ଦ୍ର ମେହେର, ବୁଢ଼ାଦେଓ ମଣ୍ଡଳ ସଭାପତି ନରହରି ହଂସ, ଉଦନ୍ତୀ ମଣ୍ଡଳ ଯୁବମୋର୍ଚ୍ଚା ମଣ୍ଡଳ ସଭାପତି ପୁସ୍ତମ ମଶ୍ରା, ସାଧାରଣ ସମ୍ପାଦକ ଉଦନ୍ତୀ ମଣ୍ଡଳ କୋଦଣ୍ଡ ରାଉତରାୟ, ପ୍ରେମଲାଲ ନାୟକ, ପୂର୍ବତନ ମଣ୍ଡଳ ସଭାପତି ସତୀଶ ଚନ୍ଦ୍ର ଯୋଶୀ, ଉଜ୍ଜଳ ହଂସ, ବିଶିଷ୍ଟ ସମାଜସେବୀ ଅମିତ ଜୈନ, ଟଙ୍କଧର ବନ୍ଦିଛୋର ପ୍ରମୁଖ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।